ଜଗନ୍ନାଥ ସଂସ୍କୃତି ସହିତ କୁସ୍ତି ସଂସ୍କୃତି ଜଡ଼ିତ। ପ୍ରଭୁଙ୍କର ମଣିମାଙ୍କର ସେବା କରିବା ପାଇଁ ଗଜପତି ମହାରାଜ, ତତ୍କାଳୀନ ଗଜପତି ମହାରାଜ ଜାଗା ଆଖଡ଼ା ସୃଷ୍ଟି କରିଥିଲେ। ଜାଗା ଆଖଡ଼ା ସୃଷ୍ଟି କରିବାର ମୂଳ ଉଦ୍ଦେଶ୍ୟ ଥିଲା ଜଗା କରିବା। ଆମେ ଜଗା, ଆମ ଠାକୁର, ଆମେ କାହାକୁ ଜଗିବା? ଆମ ସୃଷ୍ଟି ହେଲା ଆମର ଆରାଧ୍ୟ ଦେବତା, ଆମର ହୃତ୍ପିଣ୍ଡ, ଆମର ଆତ୍ମା, ଆମର ସର୍ବସ୍ୱ ପ୍ରଭୁ ଜଗନ୍ନାଥ। ଆମେ ତାକୁ ଜଗିବା ପାଇଁ, ତାକୁ ତ କେହି ଜଗନ୍ତିନି, ମାନବିକ ଲୀଳାକୁ ଜଗିବା ପାଇଁ ପ୍ରଭୁଙ୍କର। ତେଣୁ ଆମମାନଙ୍କର ସେ ସବୁ ଜାଗା ଆଖଡ଼ା ସୃଷ୍ଟି ହେଇଥାଏ। ଜାଗା ଆଖଡ଼ା ସୃଷ୍ଟି କରିବା ପାଇଁ ଜଗା ଘର ଜଗାମାନଙ୍କର ସୃଷ୍ଟି ହେବା ଦରକାର, ଯେଉଁମାନେ ଜଗିବେ। ତେଣୁ ଜଗିବା ମାନଙ୍କୁ, ଭେଣ୍ଡିଆମାନଙ୍କୁ ଜଗିବା ପାଇଁ ସୃଷ୍ଟି ହେଇଥାଏ। ଭେଣ୍ଡିଆମାନେ କେମିତି ଜଗିବେ? ନିଜର ସୁସ୍ଥ ସବଳତା, ନିଜର ପାରିବାରପଣ, ନିଜର
ସାର୍, ଆଜିର କୁସ୍ତି ଯେଉଁ ଚାଲିଛି ବର୍ତ୍ତମାନ ବହୁତ ଲୋପ ପାଇଯାଉଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଲୋପ ପାଉନି କୁସ୍ତିକୁ। ସରକାର, ଓଡ଼ିଶା ସରକାର ଆଜି ଦିନରେ ସରକାର ଲେଭେଲରେ ସବୁ ଡେଭଲପ୍ କରାଯାଉଛି। ସେତେବେଳେ ଥିଲା, ସେତେବେଳେ ଲୋକମାନଙ୍କର ଚରିତ୍ର ଅଲଗା ଥିଲା। ସେମାନେ କାହା ଉପରେ ନିର୍ଭର କରୁନଥିଲେ, ସିଏ ନିଜ ଗୋଡ଼ରେ ନିଜେ ଇଏ କରୁଥିଲେ। ଆଜି ଦିନରେ ଓଡ଼ିଶା ସରକାର, ଓଡ଼ିଶା ଦ୍ୱାରା କି ଭାରତ ସରକାର, ଭାରତ ବର୍ଷରେ ସବୁ ବହୁତ ପ୍ରକାର କ୍ରୀଡ଼ା ପାଇଁ ହୁଅନ୍ତୁ, ସମାଜ ପାଇଁ ହୁଅନ୍ତୁ, ସାମାଜିକ ସ୍ତରରେ ହୁଅନ୍ତୁ, ଅର୍ଥନୈତିକ ସ୍ତରରେ ହୁଅନ୍ତୁ, ସବୁ ସ୍ତରରେ ବହୁତ ପ୍ରକାର ପ୍ରକଳ୍ପ କରୁଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ସେ ଦୃଷ୍ଟିରୁ ଆଜି ଯେଉଁ ବହୁତ ଟେକ୍ନିକାଲ ସ୍ତରରେ ରେସଲିଂ ମଧ୍ୟ ବହୁତ ଅପ୍ ଟୁ ଡେଟ୍ ହେଇଗଲାଣି, ସବୁ ତ ଅପଡ଼େଟ୍ରେ ଚାଲିଲାଣି। ଆଉ ଏଠି ନାଲି ଫିତା ନେଳି ଫିତା ବାନ୍ଧିବାର ବନ୍ଧା ଯାଉନି। ଏଇନା ବର୍ତ୍ତମାନ ସ୍କୋର ବୋର୍ଡ଼ ଦ୍ୱାରା ସବୁତକ ନିର୍ଦ୍ଧାରଣ କରାଯାଉଛି। ତେଣୁ ଟେକ୍ନିକାଲ ସ୍ତରରେ ବହୁତ ଯେତେବେଳେ ଡେଭଲପ୍ ହେଲାଣି, କୁସ୍ତିର ମଧ୍ୟ ଟେକ୍ନିକ୍ ବହୁତ ଡେଭଲପ୍ ହେଲାଣି। ଏଠି ମଧ୍ୟ ଇଣ୍ଟରନ୍ୟାସନାଲ୍ କୋଚ୍ ମାନେ ଏଠି ପ୍ରଶିକ୍ଷଣ ଦେଉଛନ୍ତି। ଭାରତ ବର୍ଷରେ ହଉ କି ଯେଉଁ ଅଲମ୍ପିଆଡ଼ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କର ପର୍ସନାଲ୍ କୋଚ୍, ଇଣ୍ଟରନ୍ୟାସନାଲ୍ କୋଚ୍ ରହୁଛନ୍ତି କୁସ୍ତି ପାଇଁ। ତେଣୁ ଏଠି କୁସ୍ତିର ଡେଭଲପମେଣ୍ଟ ପାଇଁ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାପରେ ସରଞ୍ଜାମ ଦରକାର, ସେ ପାଇଁ ସେ କୋଚ୍ ଦରକାର, ସେ ପ୍ରକାର ପିଲାମାନଙ୍କୁ ପାଇଁ ପ୍ରୋତ୍ସାହନ ଦରକାର, ତାଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଦରକାର, ପିଲାମାନଙ୍କୁ ନିୟୋଜିତ କରିବା ପାଇଁ ଦରକାର, ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ଦରକାର। ସେସବୁ ହେଲେ କୁସ୍ତିର ଡେଭଲପ୍ ହେଇପାରିବ। କୁସ୍ତି ମରିନି କିଛି।
ଆଜି କୁସ୍ତି ହେଉଛି ଆମର ଏଇଟା ସିଲେକ୍ସନ୍ କ୍ୟାମ୍ପ ମାନେ ହେଉଛି। ଆଜି ତାପରେ ହେଉଛି ଏଇଟା ସରିବା ପରେ 27 ତାରିଖରେ କେନ୍ଦୁକଲର ଷ୍ଟାଡ଼ିୟମରେ ଅଲ୍ ଓଡ଼ିଶା ହେଉଛି କୁସ୍ତି ହେବ। ସେଠି ସରିବା ପରେ ଅଲ୍ ଇଣ୍ଡିଆ ସେଠି ଆସିଲେ ଅଲ୍ ଇଣ୍ଡିଆ ଯିବେ। ଯେଉଁଠି ସିଲେକ୍ସନ୍ ହେବ ସେଠିକି ଅଲ୍ ଇଣ୍ଡିଆ ଯିବେ ଟିମ୍।